ପାର୍ଟ 2କୁ ଚାଲିଯାଇଛେ। ପାର୍ଟ 1 ଆମେ 25ଟା MCQ discussion କରିଥିଲେ ନିୟନ୍ତ୍ରଣ ସମନ୍ୱୟର। ଆଉ 25 ପରେ 26ରେ ଯାହା ରହିଲା ଏବେ ଆମେ ଡିସ୍କସନ୍ କରିବା କି ପ୍ରଥମେ ରହିଲା, ଉଦ୍ଭିଦର ଫ୍ଲୋରିଜେନ୍ ହରମୋନ୍ ପାଇଁ କ'ଣ ଆବଶ୍ୟକ ହୋଇଥାଏ? ଫ୍ଲୋରିଜେନ୍ ହରମୋନ୍ ଯେଉଁଟାକି ପତ୍ରରେ ରହୁଛି, ତାହେଲେ ଏଇଟା କ'ଣ ହେଉଛି? ଆଲୋକ ଆବଶ୍ୟକ ହେଉଛି। ସେକେଣ୍ଡ, ଉଦ୍ଭିଦର ଫ୍ଲୋରିଜେନ୍ ହରମୋନ୍ କେଉଁଠାରେ ପ୍ରସ୍ତୁତ ହୁଏ? ଭାଇ, ଏଇନା ତ କହିଲେ କେଉଁଠି ହେଉଛି? ପତ୍ରରେ ହେଉଛି। ସୋ ଆନ୍ସର କ'ଣ ହେବ? କେଉଁଠାରେ କହିଲେ ଏଠି ଆନ୍ସର ଆସିଯିବ ପତ୍ରରେ। ତାପରେ ଥାର୍ଡ଼ କୋଶ୍ଚିନ୍, ଗୋଟିଏ ଗଛକୁ ଭୂମି ସହ ସମାନ୍ତରାଳ ଭାବରେ ରଖିଲେ କାଣ୍ଡର କେଉଁ ଅଂଶ ବୃଦ୍ଧି ପାଏ? ଯଦି ବୃକ୍ଷ କ'ଣ ସମାନ୍ତରାଳ ଭାବରେ ରଖିବା, ତାହେଲେ କାଣ୍ଡର କେଉଁ ଅଂଶ ବୃଦ୍ଧି ପାଇବ କହିଛି। ତାହେଲେ ଆମେ ଆସିଛେ ଏମିତି ଅଛି, ସୋ କ'ଣ ଏଇଟା ବୃଦ୍ଧି ପାଇବ, କାଣ୍ଡର ନିମ୍ନ ଅଂଶ। ତେବେ ଆସ୍ତେ ଆସ୍ତେ କ'ଣ ବୃଦ୍ଧି ପାଇବ। ସୋ ଆନ୍ସର ଦେଖିବା କ'ଣ ଅପସନ୍ ଅଛି ଦେଖିବା। ଆଉ କ'ଣ ଅପସନ୍ ଅଛି? ନିମ୍ନ ଭାଗ, ମଧ୍ୟ ଭାଗ, ଅଗ୍ରଭାଗ, ସମସ୍ତ ଭାଗ। ତାହେଲେ ଆମର ଏଇଟା ମୁଖ୍ୟତଃ କହିଲି ନା ନିମ୍ନ ଭାଗ। ତାପରେ କେଉଁ ଗତି ଉଦ୍ଭିଦର ବୃଦ୍ଧି ଉପରେ ନିର୍ଭର କରେ ନାହିଁ? ନାହିଁ କହିଛି। ସୋ କ'ଣ ଆଲୋକାନୁବର୍ତ୍ତନ ନିର୍ଭର କରେ। ଅନ୍ତଃକୁଞ୍ଚନରେ କ'ଣ ଅଛି? ଅନ୍ତଃକୁଞ୍ଚନର ସବୁଠି ଦେଖାଯାଏନି ନା, ମୁଖ୍ୟତଃ କେଉଁଠି ଦେଖାଯାଏ? ଲାଜକୁରି, ଲାଜକୁରି ଲତା ଝାଉଁଳିଗଲା। ସୋ ଆନ୍ସର୍ ହେଇଯିବ କ'ଣ? ବି କରେକ୍ଟ। ତାପରେ କେଉଁ ପ୍ରାଣୀ ଘ୍ରାଣ ଶକ୍ତି ପ୍ରଖର ନୁହେଁ? ନୁହେଁ ପଚାରିଛି। ସୋ କ'ଣ ବିଲେଇ, କୁକୁର, ବାଘ ଏଗୁଡ଼ା ତ ପ୍ରଖର। ସୋ କୁକୁରକୁ ଆମେ ସାଧାରଣତଃ କ'ଣ କରୁ କି ଜଗିଆରେ, ଘର ଜଗିଆରେ ରଖିଦେଉ ନା, ଗେଟ୍ ଆଗରେ କେହି ନ ଖେଲେ କୁକୁର ଥିବାଟା ନିହାତି ଦରକାର। ସୋ ଆମେ କ'ଣ ଚୋରି ହେଇକି ହେଲେ ବି କୁକୁରକୁ ଖୋଜୁଛେ, କିନ୍ତୁ ମଣିଷର କ'ଣ ଘ୍ରାଣ ଟିକେ କ'ଣ ଘ୍ରାଣ ଶକ୍ତି ଟିକେ କମ୍। ତାପରେ କେଉଁ ଅନ୍ତଃସ୍ରାବୀ ଗ୍ରନ୍ଥି ସାମୟିକ ଭାବରେ କାର୍ଯ୍ୟ କରେ? ସାମୟିକ ଭାବରେ କାର୍ଯ୍ୟ କେଉଁଠି କରୁଛି ପଚାରିଛି। ସୋ ଆମେ ଜାଣିଛେ କେଉଁଠି ମିଶ୍ରିତ ଗ୍ରନ୍ଥି। ମିଶ୍ରିତ ଗ୍ରନ୍ଥି କାହାକୁ କୁହାଯାଏ? ଅଗ୍ନାଶୟକୁ। ସୋ ଆନ୍ସର୍ ହେଇଯିବ କ'ଣ? ଅଗ୍ନାଶୟ। ଦେଖିଦେଉଛୁ ନା? ଓକେ, ଅଗ୍ନାଶୟ ହେଇଗଲା। ନାଇଁ, ଏଇଟା ସରି ଟିକେ କ'ଣ ଆମର କେଉଁ ଅନ୍ତଃସ୍ରାବୀ ଗ୍ରନ୍ଥି ସାମୟିକ ଭାବରେ କାର୍ଯ୍ୟ କରେ? ଅନ୍ତଃସ୍ରାବୀ ଗ୍ରନ୍ଥି ଭିତରେ ଇଏ ହେଉଛି, ତାହେଲେ ଆମର ଆନ୍ସର୍ ହେଇଯିବ କ'ଣ? ଆନ୍ସର୍ ହେଇଯିବ ଭ୍ରୂଣବନ୍ଧ। ଆନ୍ସର୍ କ'ଣ? ଭ୍ରୂଣବନ୍ଧ ହେଇଯିବ। ତାହେଲେ 32 ନମ୍ବର କ୍ୱେଶ୍ଚିନ୍, କେଉଁ ଅନ୍ତଃସ୍ରାବୀ ଗ୍ରନ୍ଥିରେ ଲେଡିଗ୍ କୋଷ ରହିଛି? ତାହେଲେ ଲେଡିଗ୍ କୋଷରେ ଭାଇ କେଉଁ କୋଷରେ, କେଉଁ ଅନ୍ତଃସ୍ରାବୀ ଗ୍ରନ୍ଥିରେ ରହିଛି? ତାହେଲେ କେଉଁ ଅନ୍ତଃସ୍ରାବୀ ଗ୍ରନ୍ଥିରେ? ଆମେ ଜାଣିଛେ କି ଶୁକ୍ରାଶୟ। ଶୁକ୍ରାଶୟରେ ମୁଖ୍ୟତଃ କ'ଣ ଲେଡିଗ୍ କୋଷ ରହିଛି, ଏଇଟା ମଧ୍ୟ ପୂର୍ବରୁ ଜାଣିଛେ। ତାପରେ ରକ୍ତରେ ଥାଇରକ୍ସିନ୍ ହରମୋନ୍ ପରିମାଣ କମିଗଲେ ବାର୍ତ୍ତା କିଏ ଦେଇଥାଏ? ସାଧାରଣତଃ ଆମେ ଜାଣିଛେ ନା, ଥାଇରକ୍ସିନ୍ ହରମୋନ୍ କମିଗଲେ ସିଏ ତାକୁ ଜଣେ ବାର୍ତ୍ତା ଦେବ, ହେଲା, ସିଏ ବାର୍ତ୍ତା ଜଣଙ୍କୁ ଦେବ, ବାର୍ତ୍ତା ଦେଲା ପରେ ପୁଣି ସିଏ ଆଉ ଜଣଙ୍କୁ କହିବ, ଯାହାଦ୍ୱାରା କି କ'ଣ ଥାଇରକ୍ସିନ୍ ହରମୋନ୍ ସିଏ କ'ଣ କ୍ଷରଣ କରିବ। ତାହେଲେ ସିଏ କିଏ? ସିଏ ହେଉଛି ହାଇପୋଥାଲାମସ୍। ଆନ୍ସର୍ କ'ଣ? ସି। ଜଣେ ମହିଳା ଗର୍ଭଧାରଣ କରିଛନ୍ତି ବୋଲି କି ନାହିଁ, ତାକୁ ଆମେ କାହା ପରୀକ୍ଷାରେ ଜାଣିବା? ସାଧାରଣତଃ ମୂତ୍ର ପରୀକ୍ଷା କରୁ। ତାହେଲେ ଆନ୍ସର୍ ବି ହେଇଯିବ କରେକ୍ଟ। ତାପରେ କେଉଁ ହରମୋନ୍ ଗର୍ଭ ସଞ୍ଚାରର ନିର୍ଣ୍ଣାୟକ ପରୀକ୍ଷା ପାଇଁ ଉପଯୋଗୀ ଅଟେ? ତାହେଲେ କେଉଁ ହରମୋନ୍ ପଚାରିଛି, ସେ ହରମୋନ୍ କ'ଣ ହେଇଯିବ? CGS, CGH। ତାହେଲେ ଏଚ୍ କରେକ୍ଟ। ତାପରେ ଶରୀରର କେଉଁ ଅଙ୍ଗ ଆଲଫା ବିଟା ଡେଲ୍ଟା କୋଷରେ ରହିଥାଏ? ଆଲଫା ବିଟା ଡେଲ୍ଟା ଏଇଟା କେଉଁଠି ରହୁଛି? ଏଇଟା ସାଧାରଣତଃ ତିନିଟା ରହିଲା, ତିନିଟା ମାନେ ଏଇଟା କ'ଣ ହେଇଯିବ କି ଆମର ମିଶ୍ରିତ ଗ୍ରନ୍ଥି। ମିଶ୍ରିତ ଗ୍ରନ୍ଥି ଅଗ୍ନାଶୟ। ଆନ୍ସର୍ ହେଇଯିବ ସି କରେକ୍ଟ। ତାପରେ ବେଙ୍ଗ ଫୁଲାରେ ପାଣି ରହିଲେ ହରମୋନ୍ ପକାଇଲେ, ସାଧାରଣତଃ କୋଶ୍ଚିନ୍ ବି ଦେଖିବା ଦରକାର ନାହିଁ, କାରଣ ହରମୋନ୍ ପକାଇଛି ମାନେ ହରମୋନ୍ ମାନେ କେଉଁ ହରମୋନ୍ ଆସିବ କି ଶୀଘ୍ର ସେ ରୂପାନ୍ତରିତ ହେଇଯିବ, କେଉଁ ହରମୋନ୍? ଖାଲି ହରମୋନ୍ ଦେଖିଥିଲେ ଏଠି ବେଙ୍ଗ ଫୁଲାର ଆନ୍ସର୍ ଲେଖିଦେବ କ'ଣ? ଥାଇରକ୍ସିନ୍ ହରମୋନ୍। ଆଖି ବୁଜିକି ଗାରେଇଦେବ, କାରଣ ଥାଇରକ୍ସିନ୍ ହରମୋନ୍ ଯଦି ଆମେ ଗୋଟିଏ ବେଙ୍ଗ ଫୁଲା ଉପରେ ପକାଉଛେ, ତାହେଲେ ସେ କିଛି ଦିନ ସମୟରେ, ମାନେ କିଛି ସମୟ ମଧ୍ୟରେ ସେ କ'ଣ କରୁଛି? ବେଙ୍ଗରେ ରୂପାନ୍ତରିତ ହେଇଯାଉଛି। ଆଉ ମେଲାଟୋନିନ୍ ହରମୋନ୍ ଶରୀରର କ'ଣ ଭାବେ କାର୍ଯ୍ୟ କରିଥାଏ? ମେଲାଟୋନିନ୍ ହରମୋନ୍, ତାହେଲେ ମେଲାଟୋନିନ୍ ହରମୋନ୍ କେଉଁଥିରେ କାର୍ଯ୍ୟ କରୁଛି? ସାଧାରଣତଃ ଆମେ ଜାଣିଛେ କି ମେଲାଟୋନିନ୍ ହରମୋନ୍ ମୁଖ୍ୟତଃ ଜୈବିକ ଘଡ଼ି ରୂପେ କାର୍ଯ୍ୟ କରିଥାଏ। ତାହେଲେ କ'ଣ ଆନ୍ସର୍ ଡି ହେଇଯିବ କରେକ୍ଟ। ତାପରେ 40 ନମ୍ବର, କେଉଁ ହରମୋନ୍ ଅନ୍ୟ ନାମ ଆଣ୍ଟି ଡାଇୟୁରେଟିକ୍ ଅଟେ? ତାହେଲେ ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ କି ଆମର ଭାସୋପ୍ରେସିନ୍। ତାହେଲେ ଭାସୋପ୍ରେସିନ୍ର ନାଁ ହେଉଛି କ'ଣ? ଆଣ୍ଟି ଡାଇୟୁରେଟିକ୍। ଏତିକି ତ କଥା। ତାପରେ 40କୁ ଆସିଲେ ହାରି, ସ୍ନାୟୁ କୋଷରେ ଥିବା କ'ଣ ଡେଣ୍ଡ୍ରାଇଟ୍ ଠିକ୍ ବିପରୀତ ପଟରେ କ'ଣ ଲେସ୍ ବଡ଼ି ଏକ ଲମ୍ବା କ'ଣ ବାହାରିଥାଏ? କ'ଣ ବାହାରିଥାଏ କି ସେଇଟା ଆମର ଗୋଟେ ଆକ୍ସନ୍ ବାହାରିବ, ଆମର ଯେଉଁଟା କହୁଥିଲେ କି ଆକ୍ସନ୍। ତାହେଲେ ଆନ୍ସର୍ ହେଇଯିବ ଆକ୍ସନ୍। ଆକ୍ସନ୍ ବାହାରିଥାଏ ନା, ସେ ଆକ୍ସନ୍ ରିଆକ୍ସନ୍ କରିବ। କେଉଁଟି ହରମୋନ୍ ଡିମ୍ବୋଦୟ ପରେ ଡିମ୍ବାଶୟକୁ କ୍ଷରିତ ହୋଇଥାଏ? ଡିମ୍ବାଶୟରୁ କ୍ଷରିତ କି ହେଇକି ଆମେ ଜାଣିଛେ କ'ଣ ପ୍ରୋଜେଷ୍ଟେରନ୍ ହରମୋନ୍ ମୁଖ୍ୟତଃ ଡିମ୍ବାଶୟରୁ କ୍ଷରିତ ହୋଇଥାଏ। ତାହେଲେ ବି ହେଉଛି କରେକ୍ଟ। ତାହେଲେ ସେମିତି ଡେଣ୍ଡ୍ରାଇଟ୍ ସଂଗ୍ରହ କରୁଥିବା ସ୍ନାୟବିକ ଆବେଗ କେଉଁ କ୍ରିୟା ଦ୍ୱାରା ସ୍ନାୟବିକ ଆକ୍ସନ୍ ମଧ୍ୟ ଦେଇକି ସଞ୍ଚାଳିତ ହୁଏ? କ'ଣ ସିନାପସ୍ ନିକଟରେ ପହଞ୍ଚିଥାଏ। ତାହେଲେ ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ ବିଦ୍ୟୁତ ରାସାୟନିକ କ୍ରିୟା। ତାହେଲେ ବି ହେଉଛି କରେକ୍ଟ। 43, ଆମ ସ୍ନାୟୁ ସଂସ୍ଥାର ମୁଖ୍ୟ ଅଙ୍ଗ କିଏ ଅଟେ? ସ୍ନାୟୁ ସଂସ୍ଥା, ସ୍ନାୟୁ ମାନେ କ'ଣ? ମେନ୍ ମସ୍ତିଷ୍କ, ମୁଣ୍ଡକୁ କିଛି ନହେଲେ କାମ ହେବନି। ସୋ କ'ଣ ଏଚ୍ କରେକ୍ଟ। ତାପରେ 44 ନମ୍ବର କ୍ୱେଶ୍ଚିନ୍ ପଚାରିଛି, ଆମ ଶରୀର ଗ୍ରାହୀ ଅଙ୍ଗ ଆବେଗ ଆଣି ସୁଷୁମ୍ନାକାଣ୍ଡର ନିକଟରେ କିଏ ପହଞ୍ଚେ? ଭାଇ, କିଏ ପହଞ୍ଚୁଛି କି? ଆମେ ଜାଣିଥିଲେ ଦୁଇଟା, ଗୋଟେ ହେଉଛି କ'ଣ ସେନ୍ସରି ସ୍ନାୟୁ, ଆଉ ଗୋଟେ କ'ଣ? ମୋଟର ସ୍ନାୟୁ। ସୋ ଏଠି ଆନ୍ସର୍ ହେଇଯିବ କ'ଣ? ସେନ୍ସରି ସ୍ନାୟୁ। ସେନ୍ସରି ସ୍ନାୟୁ କ'ଣ କରୁଛି? ଆମ ସୁଷୁମ୍ନାକାଣ୍ଡ ନିକଟରେ କ'ଣ ଖବର ପହଞ୍ଚୁଛି। ପ୍ରାଣୀ ଶରୀରରେ ମୁଖ୍ୟତଃ କାହା ଦ୍ୱାରା ଶରୀରରେ ରାସାୟନିକ ସମନ୍ୱୟ ସମ୍ଭବ ହୋଇଥାଏ? କାହା ଦ୍ୱାରା ପଚାରିଛି। ସୋ କାହା ଦ୍ୱାରା ଏଗୁଡ଼ା ସବୁ ରହୁଛି? ସେମାନେ ମୁଖ୍ୟତଃ କ'ଣ, ଯଦି ଆମର ହରମୋନ୍ ହେବନି ତାହେଲେ କିଛି କରିପାରିବନି। ତାହେଲେ ପ୍ରାଣୀ ଶରୀରରେ ମାନେ କିଏ? ହରମୋନ୍ କାମ କରୁଛି। ତାହେଲେ ବି is correct. ତାପରେ ଅନ୍ତଃସ୍ରାବୀ ଗ୍ରନ୍ଥିରୁ କ'ଣ କ୍ଷରିତ ହୋଇଥାଏ? ଅନ୍ତଃସ୍ରାବୀ, ଅନ୍ତଃ ମାନେ ଭିତରେ, ଭିତରୁ କ'ଣ କ୍ଷରଣ ହୋଇଥାଏ? ଆମେ ଉପରକୁ ଜାଣିଛେ କ'ଣ ଏନଜାଇମ୍ କ୍ଷରଣ ହୋଇଥାଏ, ଟାଇଲିନ୍ ଯେଉଁଟା ବାହାରେ। ତାହେଲେ ହରମୋନ୍ଟା କେଉଁଠୁ କ୍ଷରଣ ହେବ? ହରମୋନ୍ଟା ମୁଖ୍ୟତଃ ଅନ୍ତଃସ୍ରାବୀ ଗ୍ରନ୍ଥିରୁ। ତାହେଲେ ବି is correct. ତାହେଲେ 47, କେଉଁ ହରମୋନ୍ ଶରୀର ବୃଦ୍ଧି ନିୟନ୍ତ୍ରଣ କରେ? କେଉଁ ବୃଦ୍ଧି ନିୟନ୍ତ୍ରଣ କରୁଛି? ବୃଦ୍ଧି ନିୟନ୍ତ୍ରଣ କରୁଛି ମାନେ ଆଖି ବୁଜିକି ବାଡ଼େଇ ଦେବ କ'ଣ? Growth hormone. Growth hormone କ'ଣ ଯଦି ଅଧିକା କରିଦେଲା, ତାହେଲେ ଆମେ କ'ଣ ଗୋଟେ ଲୋକରେ 7, 8ରୁ 9 ଫୁଟ ହେଇପାରିବ। ମାନେ କେତେ ହାଇଟ୍ ଭାବି ପାରୁଛ ନା? ପିଟ୍ୟୁଟାରୀ ଅଳ୍ପ ପରିମାଣରେ କେଉଁ ହରମୋନ୍ କ୍ଷରଣ ହେଲେ ଡାଇବେଟିସ୍ ଇନ୍ସୁଲେସିନ୍ ଏ କ'ଣ ଇନସିପିଡସ୍ ରୋଗ ହୋଇଥାଏ? ତାହେଲେ ଇନସିପିଡସ୍ ରୋଗ ବା ଡାଇବେଟିସ୍ ଆମେ ଯେଉଁଟା କହୁଛେ, ଏ ଡାଇବେଟିସ୍ ରୋଗ କାହା ଦ୍ୱାରା ହୋଇଥାଏ? ମାନେ କ'ଣ କେଉଁ ହରମୋନ୍ କ୍ଷରିତ ନହେଲେ, କ୍ଷରିତ ହେଲେ କେଉଁ ହରମୋନ୍? ସାଧାରଣତଃ ଆମେ ଜାଣିଛେ କି କ'ଣ ଭାସୋପ୍ରେସିନ୍ ହରମୋନ୍। ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ ଭାସୋପ୍ରେସିନ୍ ହରମୋନ୍ କଥା। ତାପରେ 49 ନମ୍ବର, କେଉଁ ଗ୍ରନ୍ଥି ଶରୀରର ଜୈବିକ ଘଡ଼ି ରୂପେ କାର୍ଯ୍ୟ କରୁଛି? ଆରେ କୋଶ୍ଚିନ୍ ତ ଅଲଗା ପଚାରୁଛି ସିନା, ଆମେ ଭୁଲିଯିବୁ, ଭୁଲିବାର ନାହିଁ। ତାହେଲେ କ'ଣ ପିନିଆଲ ଗ୍ରନ୍ଥି। ଆଖି ବୁଜିକି ପିନିଆଲ ଗ୍ରନ୍ଥି ଗାଳିଦେବ। ତାପରେ 50 ନମ୍ବର କୋଶ୍ଚିନ୍। ତାହେଲେ 50 ନମ୍ବର କୋଶ୍ଚିନ୍ ଲାଗିଛି, ଥାଇଲାକଏଡ଼ ଗ୍ରନ୍ଥି ଉପରେ କେତୋଟି ଅତି କ୍ଷୁଦ୍ର ପାରାଥାଇରଏଡ଼ ଗ୍ରନ୍ଥି ରହିଛି? ତାହେଲେ କେତୋଟି କି ଗୋଟାଏ ଥାଇଲାକଏଡ଼ରେ କେତୋଟି ରହିଛି? ଚାରୋଟି। ତାହେଲେ ଆନ୍ସର୍ ହେଇଯିବ 4 କରେକ୍ଟ। ତାହେଲେ ଏତିକି ଥିଲା ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଚ୍ୟାନେଲ୍ ତ କଟିଗଲା ଇଏ ଗୋଟାକ। ଆଉ ଯଦି ଯାହା ବି କୋଶ୍ଚିନ୍ ଅଛି, ତାହେଲେ ଡିସ୍କ୍ରିପ୍ସନ୍ ବକ୍ସରେ ନମ୍ବର ଅଛି ଆଉ ଟେଲିଗ୍ରାମ ଗ୍ରୁପ୍ ଅଛି, ଜଏନ୍ ହେଇଯିବ, ପଚାରିଦେବ। ଆର PDF ଯଦି ଦରକାର, ତାହେଲେ ଗ୍ରୁପ୍ରେ ଦିଆହେଇଯାଇଛି, ଆଣିବ, ନେଇଯିବ, କ'ଣ ତାପରେ ଡିସ୍କସନ୍ କରିଦେବ। ଏତିକି ତ କଥା। ତାହେଲେ ଥିଲା 50ଟି କୋଶ୍ଚିନ୍, ଆଉ ଯାହା ରହିଲା ନେକ୍ସଟ ଦେଖିବା। Thank you, Jay Jagannath.